ଇରାନ ଯୁଦ୍ଧରେ ପଡ଼ିବ ଯବନିକା, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏଇ କଥାଟିକୁ 3 ମାସ ଧରି ବିଶ୍ୱ ସମୁଦାୟ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଯେ ଯବନିକା ପଡ଼ୁ ଇରାନ ଯୁଦ୍ଧ ଯୋଗୁଁ, ଯେହେତୁ ବିଶ୍ୱ ସମୁଦାୟ ପ୍ରଭାବିତ ହେଉଛନ୍ତି, ଅନେକ ସ୍ଥାନରେ ତୈଳ ସଙ୍କଟ ଦେଖାଦେଲାଣି। ତେଣୁ ତାରି ଭିତରେ ଯେଉଁ ଘଟଣାକ୍ରମ ରହିଛି, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ସେ ଭିତରେ ଯେମିତି ଦେଖାଯାଉଛି, ଟ୍ରମ୍ପକୁ ଶକ୍ତ ଝଟକା ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଇରାନ ଯୁଦ୍ଧ କ୍ଷମତା ଉପରେ ରୋକ ଲାଗିବ ଆଉ ରୋକ ଲଗାଇବାକୁ ପ୍ରତିନିଧି ସଭାରେ ବିଲ୍ ପାସ୍ ହୋଇଛି। ଇରାନ ସହିତ ଯେଉଁ ଯୁଦ୍ଧ ଜାରି ରହିଛି, ଆମେରିକା ରାଜନୀତିରେ ଗୋଟିଏ ବଡ଼ ଧରଣର ତାର ପ୍ରଭାବ ଦେଖିବାକୁ ମିଳିଛି। ରିପବ୍ଲିକାନ ପାର୍ଟିର ବହୁମତ ଥିବା ପ୍ରତିନିଧି ସଭାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା ଲାଗିଛି। ସଂସଦର ବିନା ଅନୁମତିରେ ଇରାନ ସହିତ ଯୁଦ୍ଧ ନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାସ୍ ହୋଇଛି। ୱାର୍ ପାୱାର ରିଜଲ୍ୟୁସନ୍ ବିଲ୍ 215 208 ଭୋଟରେ ପାସ୍ ହୋଇଛି। ଗଲା ଫେବୃଆରୀ ଶେଷ ଭାଗରୁ ଯୁଦ୍ଧ ଆରମ୍ଭ ହେବା ପରଠୁ ପ୍ରତିନିଧି ସଭାରେ ଏଭଳି ପଦକ୍ଷେପ ନିଆଯିବା ହେଉଛି ଏହା ପ୍ରଥମ ଘଟଣା। ସବୁଠୁ ଆଶ୍ଚର୍ଯ୍ୟପ୍ରଦ କଥା ହେଉଛି, ସବୁ ଡେମୋକ୍ରାଟ ସଦସ୍ୟଙ୍କ ସହିତ ଟ୍ରମ୍ପଙ୍କ ନିଜ ରିପବ୍ଲିକାନ ପାର୍ଟିର ଚାରିଜଣ ସାଂସଦ ମଧ୍ୟ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଛନ୍ତି। ପ୍ରସ୍ତାବର ଜଣେ ସମର୍ଥକ କହିଛନ୍ତି, ଏହା ସଂସଦର ସାମ୍ବିଧାନିକ ଦାୟିତ୍ୱର ବିଷୟ। ବିଧାନସଭାର ସମର୍ଥନ ବିନା ରାଷ୍ଟ୍ରପତି ନିଜ ମନମୁଖୀ ଭାବେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିପାରିବେ ନାହିଁ। ବିଗତ 3 ମାସ ଧରି ଆମେରିକାର ବିମାନ ଆକ୍ରମଣ ଏବଂ ନୌସେନା ଅପରେସନ ଜାରି ରହିଛି, ଯାହାଦ୍ୱାରା ବିଶ୍ୱ ସମୁଦାୟ ପ୍ରଭାବିତ ହେଉଛନ୍ତି। ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗଟି ମାନେ ସମସ୍ତଙ୍କ ମନକୁ ଆସୁଛି ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଆମେ ଦେଖୁଛେ, ତା ଦ୍ୱାରା ଇରାନ ଯୁଦ୍ଧ ଉପରେ କିଭଳି ପ୍ରଭାବ ପଡ଼ିବ, ଇରାନ ଯୁଦ୍ଧ ପ୍ରକୃତରେ ବନ୍ଦ ହେବ ନା ନାହିଁ, ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି। ଯେଉଁଭଳି ଭାବରେ ମାନେ ଆଶା ଗୋଟିଏ ଏବଂ ଟ୍ରମ୍ପଙ୍କର ଆଭିମୁଖ୍ୟ ଆଉ ଗୋଟିଏ ବିଭିନ୍ନ ସମୟରେ ଦେଖାଯାଇଥାଏ। ଆମେ ଟାରିଫ କଥା ହେଉ, ବିଭିନ୍ନ ଘଟଣାକ୍ରମକୁ ଯଦି ଦେଖିବା, ସେଭଳି ଦେଖାଯାଇଛି। ବର୍ତ୍ତମାନ ଯେଉଁ ନିଷ୍ପତ୍ତିଟି ଟ୍ରମ୍ପଙ୍କ ଉପରେ ଲଦିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଟ୍ରମ୍ପ ତାକୁ ମାନିବେ ନା ଭିଟୋ ପ୍ରୟୋଗ କରି ବାଏଁ ବାଏଁ ଉଡ଼େଇ ଦେବେ?
ସବୁ ଦର୍ଶକଙ୍କୁ ପୁଣି ସ୍ୱାଗତ କରୁଛି। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର କେବଳ ଟ୍ରମ୍ପ ହିଁ ଦେଇପାରିବେ। Actually, it is beyond the comprehension of a common man to understand and predict.
କିନ୍ତୁ ଆନାଲିସିସ୍ କରି କୁହାଯାଇପାରେ ଯେ ପ୍ରକୃତରେ କ'ଣ ହେଇପାରେ, ଟ୍ରମ୍ପଙ୍କର ଆଭିମୁଖ୍ୟଟି କ'ଣ ହେଇପାରେ, ଆଉ ଯଦି ନ କରନ୍ତି ତାହେଲେ କ'ଣ ତାଙ୍କୁ ସାମ୍ନା କରିବାକୁ ପଡ଼ିବ?
ନିଶ୍ଚୟ ଏଇଟା ଗୋଟେ ସେଟବ୍ୟାକ୍ ତାଙ୍କ ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉଠିକି ଚାରି ଜଣ ରିପବ୍ଲିକାନ କ୍ୟାଣ୍ଡିଡେଟ୍, ମାନେ it is like crossing the floor, ମାନେ ଯେମିତି କ୍ରସ୍ ଭୋଟିଂ ଆମର ହେଇଥାଏ, ଯେମିତି ଆମେ ଦେଖିଲେ ଆମର ରାଜ୍ୟସଭା ନିର୍ବାଚନରେ, ଯେମିତି ଆମେ ଦେଖିଲେ ଓଡ଼ିଶାରେ କିଛି 2 ମାସ 2-3 ମାସ ତଳେ କେତେ ବଡ଼ ଡ୍ରାମା ହେଇଥିଲା, ସେଇଭଳିଆ କ୍ରସ୍ ଭୋଟିଂ, ଚାରି ଜଣ ରିପବ୍ଲିକାନ ପୁଣି ତାଙ୍କ ବିରୁଦ୍ଧରେ ଯାଇକରି ଭୋଟ ଦେଇଛନ୍ତି। ମାନେ ଏଇଟା ଟ୍ରମ୍ପଙ୍କର ନିଶ୍ଚିତ ଭାବରେ ଲୋକପ୍ରିୟତା କେତେ କମିଛି ବା ତାଙ୍କର ଯୁଦ୍ଧକୁ ପଲିସିକୁ ନେଇକରି ଆମେରିକାର ଲୋକମାନେ କେତେ ନାପସନ୍ଦ କରୁଛନ୍ତି, ଏଇଟା ତାର ଗୋଟେ ଇଣ୍ଡିକେଟର। କିନ୍ତୁ ତା ହେଲେ ମଧ୍ୟ ମୁଁ ବର୍ତ୍ତମାନ କହିବି ଯେ ବର୍ତ୍ତମାନ ଅବସ୍ଥାରେ ଏଇ ଯୋଉ ନିୟମ ଯୋଉଟା ଅଣାଯାଇଥିଲା ତାଙ୍କର ଇଏରେ, ମାନେ କଂଗ୍ରେସରେ, ସେଇଟା ଲାର୍ଜଲି ସିମ୍ବଲିକ। କାରଣ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଇଏ ମାନେ କାର୍ଯ୍ୟକାରୀ ହେବାକୁ ହେଲେ ଏଇଟା ପୁଣି ସିନେଟକୁ ଯିବାର ଅଛି। ସିନେଟରେ ଆପ୍ରୁଭାଲ ହବା ପରେ ଯାଇକରି ଏଇଟା ହେଇପାରିବ। ଆଉ ସିନେଟରେ ଆପଣ ଜାଣୁଛନ୍ତି ରିପବ୍ଲିକାନଙ୍କର ପୁଣି ରହିଛି ମାନେ ସେମାନଙ୍କର ବହୁମତ। ତେଣୁ ଏଇଟା ଯେ ପୁରା ବା ଆଇନରେ ପରିଣତ ହବ, ସେ କଥା ମୁଁ ଭାବୁନି। ଏପରିକି ବିଶ୍ୱର ବିଭିନ୍ନ ବଡ଼ ବଡ଼ ନ୍ୟୁଜ୍ ଏଜେନ୍ସିରୁ ମଧ୍ୟ ମୁଁ ଇନପୁଟ ନଉଥିଲି, ସେମାନଙ୍କର ମଧ୍ୟ କହିବା କଥା ଯେ ୟେସ୍, ଏଇଟା ଟ୍ରମ୍ପଙ୍କ ପାଇଁ ଗୋଟେ ସାଙ୍କେତିକ ଭାବରେ ସେଟବ୍ୟାକ୍, କିନ୍ତୁ ଏଇଟା କେତେବେଳେ ହେଲେ ଆଇନରେ ପରିଣତ ହଉନି। ଏଇଟା ହୁଏତ ଟ୍ରମ୍ପକୁ ବର୍ତ୍ତମାନ ମାର୍ଗଦର୍ଶନ କରିବା ପାଇଁ ବା ତାଙ୍କୁ ଜଣେଇ ଦେବା ପାଇଁ ଯେ ବ୍ରିଫଲି ଯେ ନା, ଆପଣ ଯାହା କରିବାକୁ ଯାଉଛନ୍ତି ବା ଯାହା କରୁଛନ୍ତି ସେଇଟା ଆମର ପସନ୍ଦର ନୁହେଁ। ତେଣୁ ସେଇଟା ବର୍ତ୍ତମାନ ଆଇନରେ ପରିଣତ ହବ ନାହିଁ। ଆଉ ବର୍ତ୍ତମାନ ଆମେ ପୁଣି ଯୁଦ୍ଧକୁ ଆସିବା। ବର୍ତ୍ତମାନ ଯୁଦ୍ଧରେ କ'ଣ ହେଇଛି, ଯୋଉ ଲେଟେଷ୍ଟ ଡେଭଲପମେଣ୍ଟ ଯାହା ହେଇଛି, ବର୍ତ୍ତମାନ ଅନ୍ତତଃ ଲେବାନନ ସହିତ ଯାହା ଜଣାପଡୁଛି, ଗୋଟେ ପ୍ରକାର ଯୁଦ୍ଧବିରତି ଇସ୍ରାଏଲ ସ୍ୱୀକାର କରିଛି ବା ଉଭୟ ରାଜି ହେଇଛନ୍ତି। ଏବଂ ଇସ୍ରାଏଲ ଯୋଉ ଭଳିଆ ଭାବରେ ତୀବ୍ର ଆକ୍ରମଣ ଜାରି ରଖିଥିଲା, ସେଇଟା ବର୍ତ୍ତମାନ ହିଜବୁଲ୍ଲା ଉପରେ ବନ୍ଦ ହେଇଛି। ଏବଂ ଇରାନ ମଧ୍ୟ ସେଇଟା ଗୋଟେ ମୁଖ୍ୟ କଣ୍ଡିସନ, ସର୍ତ୍ତ ରଖୁଥିଲା ଯେ ଯେତେବେଳେ ପର୍ଯ୍ୟନ୍ତ ହିଜବୁଲ୍ଲା ଉପରେ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ସେ ପର୍ଯ୍ୟନ୍ତ ଆମେ ନେଗୋସିଏସନ ଟେବୁଲକୁ ଯିବୁ ନାହିଁ। ତେଣୁ ବର୍ତ୍ତମାନ ଅନ୍ତତଃ ଏଇଟା ଗୋଟେ କ୍ଷୀଣ ଆଶାର ସଞ୍ଚାର କରୁଛି ଯେ ବର୍ତ୍ତମାନ ଏଇଟା ଏଇ ଅଳ୍ପ ସମୟ ତଳର, ଏକ 2-3 ଘଣ୍ଟା ତଳର ବ୍ରେକିଂ ନ୍ୟୁଜ, ଏଇଟା ବିଶ୍ୱର ବିଭିନ୍ନ ବଡ ବଡ ଚ୍ୟାନେଲରେ ମଧ୍ୟ ଆସୁଛି ଯେ ଲେବାନନ ସହିତ ଗୋଟେ ରାଜିନାମା ହେଇଛି, ଯାହାଫଳରେ କି ବର୍ତ୍ତମାନ ଇସ୍ରାଏଲ ଅନ୍ତତଃ ତାର ଆକ୍ରମଣ ବନ୍ଦ ରଖିବ।
ଆମେ ଦେଖିଥିଲେ ଯେ କିଭଳି ଭାବରେ ଟ୍ରମ୍ପ ମଧ୍ୟ କ୍ଷୁବ୍ଧ ହୋଇଥିଲେ ଯେତେବେଳେ ଲେବାନନ ଉପରେ ଜୋରଦାର ହମଲା ଇସ୍ରାଏଲ ପକ୍ଷରୁ କରାଯାଇଥିଲା। ଅନ୍ତତଃ ଏ ପ୍ରକାରର ସ୍ଥିତି ଯାହା ମାନେ ନିଜ ଦେଶରେ ଟ୍ରମ୍ପ ସାମ୍ନା କରୁଛନ୍ତି, ସେଭଳି କୌଣସି ପ୍ରକାର ଆକଳନ ତାଙ୍କ ମନକୁ ଆସୁଛି କିମ୍ବା ସେଇଭଳି ଆଶଙ୍କା ତାଙ୍କ ମନକୁ ଆସୁଛି, ଯେଉଁଥିପାଇଁ ସେ ଭାବୁଛନ୍ତି ନାଇଁ, ଲୋକେ ପସନ୍ଦ କରୁନାହାନ୍ତି ଆଉ ମୋତେ ବାଧ୍ୟ ହୋଇ ନିଜ ଆଭିମୁଖ୍ୟ ବଦଳାଇବାକୁ ପଡ଼ିବ? ସେ ପ୍ରକାର ଚାପଗ୍ରସ୍ତ ଟ୍ରମ୍ପ କି?
ଆଜ୍ଞା, ଆଶଙ୍କା ତ ନିଶ୍ଚୟ ଆସୁଥିବ ମନ ଭିତରେ। ଯଦିଓ ବାହାରକୁ ଯଦିଓ ତାକୁ ପ୍ରତ୍ୟକ୍ଷରେ ପରିପ୍ରକାଶ କରିପାରୁନାହାନ୍ତି ସତ୍ୟ, କିନ୍ତୁ ମନ ଭିତରେ ସେ ଜାଣିପାରୁଥିବେ ନିଜେ। ସେ ହୁଏତ he may appear to be behaving crazy, but then he is not crazy, he is a shrewd person. ତାଙ୍କର ଯଥେଷ୍ଟ ବୁଦ୍ଧିମାନ ବ୍ୟକ୍ତି, ଜାଣୁଥିବେ ନିଶ୍ଚୟ ଯେ ତାଙ୍କର ଲୋକପ୍ରିୟତା ଏବଂ ତାଙ୍କର ଯୋଉ ଆକ୍ସନ ବର୍ତ୍ତମାନ ଏଟା ଆମେରିକାରେ କେତେ ବଡ଼ ହୁଲସ୍ଥୁଲ କ୍ରିଏଟ୍ କରିଛି। ଏବଂ ଯଦି କାଲି ତାଙ୍କର ପାର୍ଟି ଯଦି ସଂସ୍ଥାରୁ ମାନେ ସତ୍ତାରୁ ଯାଏ ବା ତାଙ୍କର ପାର୍ଟି ବର୍ତ୍ତମାନ ଯୋଉ ରିପବ୍ଲିକାନ ଇଲେକ୍ସନ ଯଦି ହାରନ୍ତି ନଭେମ୍ବର ମିଡ ଟର୍ମରେ, ତାହେଲେ ତାଙ୍କର ଅବସ୍ଥା ମଧ୍ୟ କୋଉ ଭଳିଆ ହେଇପାରେ ତାହା ସେ ଭଲ ଭାବରେ ଜାଣୁଥିବେ। ତେବେ ମୁଖ୍ୟ ଜିନିଷ ହେଲା ଇରାନର ଅବସ୍ଥା ମଧ୍ୟ ସେଇଭଳିଆ। ଇରାନର ଆଇଆରଜିସି ନେତାମାନେ ମଧ୍ୟ ଜାଣୁଛନ୍ତି। ମୁଁ ଇରାନର କେତେକ ପର୍ଟିକୁଲାର ନ୍ୟୁଜ ଏଜେନ୍ସିକୁ ମଧ୍ୟ ଫଲୋ କରୁଥିଲି, ସେଠାରେ ଜନସାଧାରଣ ଏତେ ମାତ୍ରାରେ ଉତ୍କ୍ଷିପ୍ତ ଅଛନ୍ତି, କିନ୍ତୁ ଆମ ପାଖରେ ଖବର ପହଞ୍ଚୁନି। ଏବଂ ଆଇଆରଜିସି କୁହାଯାଉଛି ଯେ ବର୍ତ୍ତମାନ ଇରାନର ପ୍ରତ୍ୟେକ ବଡ ବଡ ସ୍କୋୟାରରେ ବର୍ତ୍ତମାନ ଆଇଆରଜିସିର କମାଣ୍ଡର ମାନେ ବନ୍ଧୁକ ଧରିକି ଅଛନ୍ତି। ସେମାନେ ସ୍କୁଲରୁ ମଧ୍ୟ ରିକ୍ରୁଟ କରିଛନ୍ତି ଏଭଳି କିଛି ଛାତ୍ରମାନେ, ଯୋଉମାନଙ୍କୁ ବନ୍ଧୁକ ଦେଇଛନ୍ତି ଏବଂ ସେମାନେ ତାଙ୍କର କୋଉ ସାଙ୍ଗସାଥି ହୁଏତ ବର୍ତ୍ତମାନ ଇରାନର ଶାସନ ବିରୁଦ୍ଧରେ କହିବାକୁ ଯାଉଛି, ତା ଏଗେନଷ୍ଟରେ ଖବର ଦେବା ପାଇଁ ବର୍ତ୍ତମାନ ଆଇଆରଜିସି, ସେ ଭିତରେ ପରେ କେତେବେଳେ ଚିନ୍ତା କରିବା। ତେଣୁ ମୋର କହିବାର କଥା ହେଲା ଯେ ଇରାନର ବର୍ତ୍ତମାନ ଯିଏ ଶାସକ, ସେମାନେ ମଧ୍ୟ ଚାହୁଁଛନ୍ତି ଯେ କେତେ କେତେ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ବର୍ତ୍ତମାନ ଏଇ
ମାନେ ଯୁଦ୍ଧ କେହି ଚାହୁଁନାହାନ୍ତି, ଯୁଦ୍ଧରେ ଯବନିକା ପଡୁ, ସମସ୍ତେ ସେ କଥାଟି ଚାହାନ୍ତି। ଏବଂ ଯାହାର ମାନେ ସାଙ୍କେତିକ ହେଲେ ମଧ୍ୟ ଗୋଟେ ପ୍ରତିଫଳନ ଯେଉଁ ମାନେ ଯେଉଁଭଳି ଭାବରେ ରିପବ୍ଲିକାନ ମାନେ ଯେଉଁଠି ଯେଉଁ ପ୍ରତିନିଧି ସଭାରୁ ଯେଉଁ ସଂକେତଟି ଆସିଛି, ଯେଉଁଠି ଟ୍ରମ୍ପକୁ ବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି, ଅନ୍ତତଃ ସେ ପ୍ରକାର ସ୍ଥିତିକୁ ନିଶ୍ଚିତ ଭାବରେ ଟ୍ରମ୍ପ ହୃଦୟଙ୍ଗମ କରିବେ ଏବଂ ଯୁଦ୍ଧରେ ଯବନିକା ପକାଇବା ପାଇଁ ପ୍ରୟାସ କରିବେ। ଏ ଆଶାଟି ସମଗ୍ର ବିଶ୍ୱର ରହିପାରେ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର, ଆଲୋଚନା ମତାମତ ରଖିଥିବାରୁ।